ପରିଚୟଟା ଆପଣଙ୍କର?
ସୁନୀଲ ବିଶ୍ୱାଳ, ଟ୍ରକ ମାଲିକ। ଆମେ ଏଠିକି ଆସିଥିଲୁ ତାଳଚେର ବାସୀ ଏବେ ମାନେ ଟ୍ରକ ଯୋଗୁଁ ବଡ଼ ଦୁର୍ଦିନରେ ଆମେ ଜୀବନ ଅତିବାହିତ କରୁଛୁ। କାରଣ ଆଗରୁ ସରକାରଙ୍କ ନିୟମ ଅନୁସାରେ 60-40 ଯିବା କଥା କୋଇଲା, 40% ବାଇ ରୋଡ଼ରେ ଯିବା କଥା। କିନ୍ତୁ ଏବେ ସେ 40% ମଧ୍ୟ କୋଇଲା ଆଉ ବାଇ ରୋଡ଼ରେ ଟ୍ରକ୍ ମାଧ୍ୟମରେ ଯାଉନି, ଯାହାକି ଆମ ପାଇଁ ବଡ଼ ଦୁଃଖର ବିଷୟ। ଏବେ ସେ 40% 20 ତଳକୁ ଆସି ସାରିଲାଣି। ଆଗରୁ ବହୁତ ମାନେ ଆମର ଯେଉଁ କୋଇଲା ଖଣିରୁ ଟ୍ରକ୍ ମାଧ୍ୟମରେ ବିଭିନ୍ନ ଦୂର ଜାଗାକୁ ଯାଏ, ଯାହାଦ୍ୱାରା କି ଟ୍ରକ୍ ମାଲିକର ଦୁଇ ପଇସା ରୋଜଗାର ହୁଏ, ସେମାନେ କିସ୍ତି ଦେବା ସହିତ ଘରର ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ କିନ୍ତୁ ଆମେ ବହୁତ ଦେଖିଲୁ ଏଇ କିଛି ବର୍ଷ ହେଲାନି, ବହୁତ ଜିନିଷ କୋଇଲା ସାଇଡ଼ିଂ ଦ୍ୱାରା ଯାଉଛି। ସାଇଡ଼ିଂ ଦ୍ୱାରା ଯେଉଁ ଯାଉଛି, ତାର ରେଟ୍ ଯେଉଁଟା ଆମେ ପାଇବା କଥା ପାଉନୁ। କିନ୍ତୁ ଯେଉଁ ଗାଡ଼ିଆ ମାଲିକ ଆମେ ଯେଉଁ ଗାଁକୁ ଦେଇକିନା ଯାଉଛୁ, ସେଇଟା ଆମ ଗାଡ଼ିକି ଅଟକା ଯାଉଛି, ବିଭିନ୍ନ ପ୍ରକାର ତାଙ୍କ ପ୍ରତି ନିର୍ଯାତନା ଦିଆଯାଉଛି, ଅଶ୍ଳୀଳ ଭାଷା ବି ଡ୍ରାଇଭରମାନଙ୍କୁ ପ୍ରୟୋଗ କରାଯାଉଛି, ଯଦ୍ୱାରା କି ଟ୍ରକ୍ ମାଲିକମାନଙ୍କ ଦୁଃଖ ସହିତ ଡ୍ରାଇଭର ମାନେ ଗାଡ଼ି ସାଇଡ଼ିଂକି ଚଲାଇବା ପାଇଁ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆଜି ଆମେ ଆସିଥିଲୁ ଖଣି ନିର୍ଦ୍ଦେଶକ ଗୋଟେ ଆମର ଆପତ୍ତି କରିବା ପାଇଁ ଯେ ଆଜିର ଯେଉଁ ତାଳଚେର ଗୋଟେ ରୀଢ଼ ଥିଲା, ତାଳଚେର ଜୀବିକା ମେରୁଦଣ୍ଡ ଥିଲା ଟ୍ରକ୍ ମାଲିକ, ସେ ତା ବିଧ୍ୱସ୍ତ ହେବାକୁ ଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ତାଳଚେରବାସୀକି, ଯଦି ଆମେ ୟାର ପ୍ରତିରୋଧ ସଠିକ୍ ଭାବରେ ନ କରିବା, ସମସ୍ତଙ୍କୁ ଏକତାବଦ୍ଧ ନ କରିବା, ଆଗାମୀ ଦିନରେ ଟ୍ରକ୍ ବ୍ୟବସାୟ ତାଳଚେରରୁ ପୁରା ଲୀନ ହେଇଯିବ। ତେଣୁ ତାଳଚେର ଯେଉଁ ଜୀବନ ଜୀବିକା ଉପରେ ଏତେ ଲୋକଙ୍କର ମାନେ ନିର୍ଭର କରୁଛନ୍ତି, ତାହା ଭବିଷ୍ୟତରେ ଆଉ ନଷ୍ଟ ହେଇଯିବ।